ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୁଁ ଏବେ ବର୍ତ୍ତମାନ ଭଲରେ ନାହିଁ। ଆମ ଘରେ କିଛି ଗୋଟେ, ଆମ ପରିବାରରେ ଗୋଟିଏ ଅଘଟଣ ଘଟିଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, ମୁଁ ଯେ ଠିକ୍ସେ ଭିଡ଼ିଓ ଦେଇପାରୁନି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଶିଶୁ କବିତା ଆଣିଛି, ଯେଉଁଟାକି ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋତେ ଲାଗୁଛି। ଦର୍ଶକ ବନ୍ଧୁ, ଯଦି ଭୁଲ ଥିବ କ୍ଷମା କରିବେ। ମୁଁ ଗୋଟେ ଶିଶୁ କବିତାଟି ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଏଇ 8-10 ଦିନ ଭିଡ଼ିଓ ମୋର ଟିକେ ଏପଟ ସେପଟ ହେବ, ତାପରେ ମୁଁ କଣ୍ଟିନ୍ୟୁ କରିବି। ଆଉ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, କିଛି ଘଟଣା ଦୁର୍ଘଟଣା ନେଇ ଆମର ଜୀବନଟି ଚାଲେ। ସେଇ ଘଟଣା ଦୁର୍ଘଟଣା ଭିତରେ ବହୁତ ବଡ଼ ଗୋଟିଏ ଦୁର୍ଘଟଣା ଆମ ପରିବାରରେ ହୋଇଯାଇଛି, ତେଣୁ ମୁଁ ଭଲରେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ କବିତା ଏଠାରେ ପାଠ କରୁଛି। ଦର୍ଶକ ବନ୍ଧୁ, ଯଦି କବିତାଟି ଭଲ ଲାଗୁଛି ତାହେଲେ ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ବହୁମୂଲ୍ୟ ମତାମତଟିଏ ମୋତେ ନିଶ୍ଚୟ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆଉ ଫେସବୁକ୍ ଇନଷ୍ଟାରେ ମଧ୍ୟ ମୋତେ ଫଲୋ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆଉ ଅଧିକ କିଛି କହୁନି, କବିତାଟି ପଢ଼ି ଏଠାରେ ଆପଣମାନଙ୍କୁ ଶୁଣାଉଛି। କବିତାର ନାଁ ହେଲା କୁନୁମା ମୋର। କୁନୁମା ମୋର ଭାରି ସୁନ୍ଦର, ଗୁଲୁଗୁଲିଆ ଚେହେରା ତାର। ଦାଦିଙ୍କର ସିଏ ଅତି ନିଜର, ଦାଦାଙ୍କର ପରା ଗେଲ ବସର। କୁନୁମା ମୋର ଭାରି ସୁନ୍ଦର, ଗୁଲୁଗୁଲିଆ ଚେହେରା ତାର। ଦାଦିଙ୍କର ସିଏ ଅତି ନିଜର, ଦାଦାଙ୍କର ସିଏ ଗେଲ ବସର। ମୁନା ମିନିଙ୍କର ଗୋଟିଏ ଝିଅ, ଅଝଟିଆ ସିଏ କେବେ ବି ନୁହଁ। ଆଈ ଅଜାଙ୍କର ଗେଲି ନାତୁଣୀ, ମାମୁଁ ପାଖେ ସିଏ ଫୁଲେଇ ରାଣୀ। ଡାକିଦେଲେ ଆଜ୍ଞା ଆପଣ କହି, ଯେଉଁଠାରେ ଥାଏ ଆସଇ ଧାଇଁ। ସକାଳ ସନ୍ଧ୍ୟାରେ ନିତି ଘରେ ବଡ଼ମାନଙ୍କୁ ସେ ମୁଣ୍ଡିଆ ମାରେ। ପଢ଼ାପଢ଼ିରେ ସେ ଭାରି ଉତ୍ତମ, ନମ୍ବର ରଖେ ସେ ସର୍ବୋତ୍ତମ। ସନ୍ଧ୍ୟା ସମୟ ହୋଇଲେ ଜାଣ, ନିଜେ ପଢ଼ିବ ସେ ମନକୁ ମନ। ପ୍ରଥମ ଶ୍ରେଣୀରେ ପଢ଼େ ସେ ପାଠ, ଚିତ୍ରାଙ୍କନ ପ୍ରତି ଭାରି ଉଚ୍ଛାଟ। ଚିତ୍ରଟି ଆଙ୍କିବ ଏମିତି ଜାଣ, ସତେ ଯେମିତି ତା ପିଣ୍ଡରେ ଅଛି ଯେ ପ୍ରାଣ। ଛୋଟ ଭାଇଟିଏ ତାର ଅଛି, ମିକୁ ବୋଲି ତାର ନାମ ଦେଇଛି। ମିକୁ ଯଦି ଦୁଷ୍ଟ ହେବ ତ ଜାଣ, ବିଧାଟି ପଡ଼ିବ ପିଠିରେ ଟାଣ। ଅଛୁ ଆମେ ଦୁଇ ଭଉଣୀ ହୋଇ, ସରି, ଅଛୁ ଆମେ ଦୁଇ ପଡ଼ୋଶୀ ହୋଇ, ସୁନା ଝିଅ ଭଳି ଲାଗଇ ସେଇ। ମାଆର ଆକଟ ବେଶୀ ଯେ ରହେ, ବାପାଙ୍କର ପରା ପରୀଟେ ସିଏ। ଆଈ ଘର ଗଲେ କୁନୁମା ମୋର, ଆଈଙ୍କ ସମୟ ହୁଅଇ ପାର। ଘରେ ଏକେଲା ହୁଅନ୍ତି ଦାଦି, ମନ ଦୁଃଖ କରି ସିଏ ରୁହନ୍ତି। ଦାଦି ଅଗଣାର ଫୁଲଟି ସିଏ, ଆଈ ଅଗଣାର ଚହଟି ଯାଏ। ଦାଦି ଅଗଣାର ଫୁଲଟି ସିଏ, ଆଈ ଅଗଣାରେ ଚହଟି ଯାଏ। ଦାଦି ଆଈଙ୍କର ଗେଲି ନାତୁଣୀ, ଦୁହିଁଙ୍କର ମନ ନିଏ ସେ ଜିଣି। ବିୟୁଟି କୁଇନ୍ କୁନୁମା ମୋର, ସୁନ୍ଦରତାର ସେ ଗନ୍ତାଘର। ସଂସ୍କାର ନାମଟି ଭିତରେ ଅଛି, ସତ୍ମାର୍ଗରେ ଯିବ ସିଏ ଭାବିଛି। ବାପା ଦାଦାଙ୍କର ଅଭୟବାଣୀ, ମନକୁ ତାର ନିଅଇ ଜିଣି। କରିଛି ସେ ଆଜି ମନରେ ପଣ, ମାତା ପିତାଙ୍କର ସୁଝିବ ଋଣ। ମନ ଧ୍ୟାନ ଦେଇ ପଢ଼ିବ ପାଠ, ତୁଲାଇବ ଝିଅ ହେବା ଦାୟିତ୍ୱ। ବଡ଼ ଦିଦି ହୋଇ ସାନ ଭାଇକୁ ଜଗି ରହିଥିବ କାଳ କାଳକୁ। ଦାଦିଙ୍କର ସେବା କରିବ ସିଏ, ଆଦର୍ଶ ନାତୁଣୀ ହୋଇବା ଯାଏଁ। ପରିବାରର ସମ୍ମାନେ ଆଞ୍ଚ ନ ଆଣି, ଚାଲିବ ଆଗକୁ ସମସ୍ତଙ୍କ ମନକୁ ଜିଣି। ଏମିତି ହୋଇବ କୁନୁମା ଆମ, ଦେଶ ଜାତି ପାଇଁ କରିବ କାମ। ଆସ ସବୁ ମିଶି ଆଶୀର୍ବାଦଟେ ଦେବା, ତା ଚଲା ପଥକୁ କୁସୁମିତ କରିବା। ଆସ ସବୁ ମିଶି ଆଶୀର୍ବାଦଟେ ଦେବା, ତା ଚଲା ପଥକୁ କୁସୁମିତ କରିବା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କବିତାଟି ଆପଣମାନେ ଦୁଇଥର ଶୁଣନ୍ତୁ, ଆଉ କିଛି ଭୁଲ ତ୍ରୁଟି ଯଦି ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଯାଇ ଆପଣମାନେ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଏମିତି ଆଉ 7-8 ଦିନ ମୋର ଟିକେ ଏପଟ ସେପଟ ହେବ ଭିଡ଼ିଓ ଦେବାରେ ବା ଗଳ୍ପ କବିତା ଦେବାରେ। ଆଜି ଦର୍ଶକ ବନ୍ଧୁ, ଆଜି ତ ଥିଲା ଗୁରୁବାର, ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ଥିଲା, ତେଣୁ ମନଟି ଭଲ ନାହିଁ, ତେଣୁ ମୁଁ ଆଜି ସେଇ କାର୍ଯ୍ୟକ୍ରମଟି ଦେଇପାରୁନି, ତେଣୁ ଆପଣମାନଙ୍କ ପାଖରେ ଦୁଃଖ ପ୍ରକାଶ କରୁଛି। ଆଉ ଦର୍ଶକ ବନ୍ଧୁ, ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଗଳ୍ପ କିମ୍ବା କବିତା କ'ଣ ବି ଗୋଟେ ନେଇ ଆସିବି। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ତାହେଲେ ରହିଲି, ନମସ୍କାର।